ମିଳିବନି ଆଉ ମଦ ମାଫିଆଙ୍କୁ ନିସ୍ତାର। ଆକ୍ସନ ମୋଡ୍ରେ ମୋହନ ସରକାର। ବେଆଇନ ମଦଭାଟି ଉପରେ ବୁଲିବ ବୁଲଡୋଜର। ଚୋରା ମଦ କାରବାରର ପ୍ରମୋଟର ଥିଲା ବିଜେଡି ସରକାର। ଚିକିଟି ମଦ ମୃତ୍ୟୁ ପଛରେ ବି ବିଜେଡି ଲିଙ୍କ।
ମାଉନ୍ତପୁରରେ ଯିଏ ମଦ ଭାଟି ଚଲେଇଥିଲା, ସେଟା ଚିକିଟିର ବିଜୁ ଜନତା ଦଳର ବରିଷ୍ଠ ସଂଗଠକ ସୁରେନ୍ଦ୍ର ମଣ୍ଡଳ।
ବିଜେଡିର ଗେହ୍ଲା ପୁଅ ଥିଲେ ଦେଶୀ ମଦ ମାଫିଆ। ବିଜେଡି ସରକାର ବେଳେ ଥିଲା ଅଲିଖିତ ନୀତି। ଲାଇସେନ୍ସରୁ ଅଧିକ ହେଉଥିଲା ପ୍ରଡକ୍ସନ। ଟଙ୍କା ଯାଉନଥିଲା ସରକାରୀ ତହବିଲକୁ, ଯାଉଥିଲା ବିଜେଡି ନେତାଙ୍କ ହାତ ପାଣ୍ଠିକୁ। ଦେଶୀ ମଦ କାରବାର ଉପରେ ରୋକ ପାଇଁ ମୋହନ ସରକାର ଅଣ୍ଟା ଭିଡ଼ିଛନ୍ତି। ଆଇନ ମନ୍ତ୍ରୀ ରୋକଠୋକ ଶୁଣାଇ ଦେଇଛନ୍ତି। ବେଆଇନ ମଦଭାଟି ଉପରେ ବୁଲିବ ବୁଲଡୋଜର। ଆକ୍ସନ ମୁଡ୍ରେ ସରକାରଙ୍କୁ ଦେଖି ଛାନିଆ ହେଲେଣି ମଦ ମାଫିଆ। ଦେଶୀ ମଦ କାରବାର ଉପରେ ରୋକ ପାଇଁ ବିଜେପି କହିଛି, ବେଆଇନ କାରବାର ଓ ଭିତ୍ତିଭୂମି ଭାଙ୍ଗିଦେବା ଉପରେ ପଦକ୍ଷେପ ନିଆଯିବ। ନୂଆ ସରକାରରେ ମଦମୃତ୍ୟୁ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ବିଜେଡି ଡ୍ରାମାର ଖୋଲୁଛି ଗୁମର। 24 ବର୍ଷରେ ମଜବୁତ କରିଛନ୍ତି ବେଆଇନ ମଦ ଭିତ୍ତିଭୂମି। ବେଆଇନ ମଦ ଟଙ୍କା ବିଜେଡି ନେତାଙ୍କର ହୋଇଥିଲା ହାତପାଣ୍ଠି। ଚିକିଟି ମଦ ଅଭିଯୁକ୍ତଙ୍କ ବିଜେଡି ଲିଙ୍କର ସଙ୍ଗୀନ ଅଭିଯୋଗ। ମଦ ବେପାର କିଙ୍ଗପିନ୍ ସୁରେନ୍ଦ୍ର ମଣ୍ଡଳ ଥିଲେ ବିଜେଡି ନେତାଙ୍କ ଅତି ଖାସ୍। ଚିକିଟି ମଦ ଟ୍ରାଜେଡି ଖୋଲି ଦେଇଛି ପୂର୍ବ ବିଜେଡି ସରକାରର ମଦ ପ୍ରୀତିର ପୋଲ।
ମାଉନ୍ତପୁରରେ ଯିଏ ମଦ ଭାଟି ଚଲେଇଥିଲା, ସେଟା ଚିକିଟିର ବିଜୁ ଜନତା ଦଳର ବରିଷ୍ଠ ସଂଗଠକ, ଚିକିଟି ବ୍ଲକର ଜଣେ ବରିଷ୍ଠ ସଂଗଠକ। ଆପଣମାନେ ସମସ୍ତେ ଆସ୍ତେ ଆସ୍ତେ ଆପଣମାନେ ସୂଚନା ପାଉଥିବେ। ବରିଷ୍ଠ ସଂଗଠକ ଆପଣଙ୍କର ଯିଏ ବରିଷ୍ଠ ସଂଗଠକ ସୁରେନ୍ଦ୍ର ମଣ୍ଡଳ, ବରିଷ୍ଠ ସଂଗଠକ, ସେ ସିଧାସଳଖ ଏଇ ମଦ କାରବାରରେ ସମ୍ପୃକ୍ତ ଅଛନ୍ତି। ତ ଧୀରେ ଧୀରେ ତଦନ୍ତ ଚାଲିଛି, ସମ୍ପୃକ୍ତ ସବୁ କଥା ପଦାକୁ ଆସିବ।
ଚିକିଟି ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇଥିବା ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି ଅବକାରୀ ମନ୍ତ୍ରୀ ଏବଂ 3 ବିଜେପି ବିଧାୟକ। ଏମକେସିଜି ମେଡିକାଲକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଅବକାରୀ ମନ୍ତ୍ରୀ କହିଛନ୍ତି, ଚିକିଟି ବିଷାକ୍ତ ମଦ ମୃତ୍ୟୁ ଘଟଣା ହେବ ଆରଡିସି ସ୍ତରୀୟ ତଦନ୍ତ। 2 ମାସ ଭିତରେ ଆସିବ ତଦନ୍ତ ରିପୋର୍ଟ। ରାଜ୍ୟ ସାରା ବେଆଇନ ମଦଭାଟି ଉପରେ ବୁଲିବ ବୁଲଡୋଜର। ମାଟିରେ ମିଶିବ ବେଆଇନ ମଦଭାଟି। ବର୍ଷ ଭିତରେ ଭାଙ୍ଗିବ ବେଆଇନ ମଦ ନେଟୱାର୍କ। ରାଜ୍ୟ ସାରା ରେଡ୍ ଆରମ୍ଭ ହୋଇଛି। ଅନ୍ୟପଟେ 217ଟି ବେଆଇନ ମଦଭାଟି ଚିହ୍ନଟ ହୋଇଛି। 117 ଜଣଙ୍କୁ ଏବେ ସୁଦ୍ଧା ଗିରଫ କରାଯାଇଛି। ମଦମୃତ୍ୟୁ ଘଟଣା ପାଇଁ ବ୍ରହ୍ମପୁର ଅବକାରୀ ଜିଲ୍ଲାର ଅବକାରୀ ଇନ୍ସପେକ୍ଟର ରମେଶ ଚନ୍ଦ୍ର ମହାନ୍ତି ଏବଂ ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଜାଲି ନିଲମ୍ବିତ ହୋଇଛନ୍ତି। ଏହା ସହ ବ୍ରହ୍ମପୁର ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପାଣିଗ୍ରାହୀଙ୍କୁ ଅନ୍ୟତ୍ର ବଦଳି ନିର୍ଦ୍ଦେଶ ଦେଇଛନ୍ତି ସରକାର।
ପୁରା ଘଟଣାର ରୁଟ୍କୁ ଯିବାକୁ ଚାହୁଁଛୁ ଏବଂ ଯେଉଁ ଯେଉଁ ଜାଗାରେ, ମୁଁ କେବଳ କହୁନି ଗଞ୍ଜାମ ଜିଲ୍ଲାରେ କେବଳ କହୁନି, ଯେଉଁ ଯେଉଁ ଜାଗାରେ, ଯେଉଁ 217ଟି ଜାଗାରେ ଆମେ ଏପର୍ଯ୍ୟନ୍ତ ଲୋକେଟ୍ କରିଛୁ ବେଆଇନ ମଦଭାଟି, ଯେଉଁଠି ଯେଉଁଠି ବେଆଇନ ମଦଭାଟି ତିଆରି ହେଉଛି ଏବଂ ତାର ଯେଉଁଠି ଯେଉଁଠି ବ୍ରାଞ୍ଚ ଗୁଡ଼ାକରେ ବିକ୍ରି ହେଉଛି, ସେ ସମସ୍ତ ଜାଗାକୁ ପୁରାପୁରି ଭାବରେ ରେଡ୍ କରାଯିବ ଏବଂ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଏ ରେଡ୍ ଚାଲିବ। ଆଗାମୀ ଦିନରେ ବେଆଇନ ମଦ ବିକ୍ରି ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, ତା ପାଇଁ ବିଭାଗ ପୁରାପୁରି ଭାବରେ ପଦକ୍ଷେପ ନେଉଛି।
ଆଉ ଏସବୁ ଭିତରେ ଚିକିଟି ମଦମୃତ୍ୟୁ ଘଟଣାକୁ ନେଇ ଥମୁନି ରାଜନୀତି। ଆରଡିସି ତଦନ୍ତ ହେବ ବୋଲି ସରକାର କହିବା ପରେ ବି ବିଧାନସଭାରେ ଦେଖିବାକୁ ମିଳିଥିଲା ବିରୋଧୀ ବିଜେଡିର ହାଇଡ୍ରାମା। ହଟ୍ଟଗୋଳ କରି ଗୃହକୁ ଅଚଳ କରିବା ସହ ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେଡି। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ବିଜେଡି। ହେଲେ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଗୋଟିଏ 6ରୁ 7ଟି ପରିବାର ହାତରେ ଦେଶୀ ମଦ ଡୋରି ଦେବା ପ୍ରଶ୍ନର ଉତ୍ତର କିନ୍ତୁ ବିଜେଡି ପାଖରେ ନାହିଁ।
ଯେଉଁଭଳି ଭାବରେ ଓଡ଼ିଶାରେ ଚିକିଟି ବ୍ଲକରେ ଲୋକମାନେ ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ଆମେ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ।
ଦେଶୀ ମଦ ଯୋଗୁଁ ଖରାପ ହେଉଛି ଗାଁ ଗଣ୍ଡା ପରିବେଶ। ଥରେ ନଜର ପକାନ୍ତୁ, ବିଷାକ୍ତ ମଦ କେମିତି ଲୋକଙ୍କ ସୁନାର ସଂସାରକୁ ଛାରଖାର କରିଦେଉଛି। ଏ ହେଉଛି କେନ୍ଦୁଝର ସଦର ବ୍ଲକ ଶଙ୍କରପୁର ଗାଁର ପୂଜା ପଣ୍ଡା। ବୟସ ମାତ୍ର 25 ବର୍ଷ। ଯେଉଁ ବୟସରେ ମଥାର ସିନ୍ଦୁର ଝଟକିବା କଥା, ଆଜି ସେ ମଥା ଶ୍ରୀହୀନ। ସୁହାଗ ଉଜାଡ଼ି ଦେଇଛି ବିଷାକ୍ତ ମଦ। ତାଙ୍କ କହିବା କଥା, ଗାଁର ଦେଶୀ ମଦ ଭାଟିରୁ ବିଷାକ୍ତ ମଦ ପିଇ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। 24 ବର୍ଷ ବିଜେଡି ସମୟରେ ବେଆଇନ ଦେଶୀ ମଦ କାରବାର ଉପରେ ରୋକ ନ ଲାଗିବାରୁ ଏମିତି ଅନେକ ପରିବାର ଛାରଖାର ହୋଇଯାଇଛି। କିନ୍ତୁ ସେତେବେଳେ ଏସବୁକୁ ନବୀନ ସରକାର ଆଖି ବୁଜି ଦେଇଥିଲେ। କିନ୍ତୁ ଏବେକା ସରକାରଙ୍କ ଆଗରେ ତାହା ଚ୍ୟାଲେଞ୍ଜ।
ସ୍ୱାମୀ କେମିତି ମରିଗଲେ? କେତେ ବର୍ଷ ହେଲା?
ମୋ ସ୍ୱାମୀ ମରିଯାଇଛନ୍ତି, 3 ବର୍ଷ ହେଇଛି। 3 ବର୍ଷ ହେଇଛି, ଆଉ ମୋତେ କିଛି ମିଳୁନାହିଁ।
ତାଙ୍କୁ ଜ୍ୱର ହୋଇଥିଲା, ମଦ ବି ପିଉଥିଲେ, ଛାଡ଼ୁ ନଥିଲେ, ଆଉ ଯେତେ ମନା କଲେ ବି।
2000 ମସିହା ପୂର୍ବରୁ ଓଡ଼ିଶାରେ ମଦ୍ୟପଙ୍କ ସଂଖ୍ୟା 12% ଥିଲା। ଏହି ସଂଖ୍ୟା ବଢ଼ି ଏବେ 30%ରେ ପହଞ୍ଚିଲାଣି, ଯାହାକି ଚିନ୍ତାଜନକ ବିଷୟ। ବିଜେଡି ସରକାର ସମୟରେ ଗାଁ ଗାଁରେ ଗଢ଼ି ଉଠିଥିଲା ବେଆଇନ ମଦ ଭାଟି। ନିର୍ବାଚନ ସମୟରେ ମଦ ବାଣ୍ଟି ଭୋଟ ବ୍ୟାଙ୍କ ଯୋଗାଡ଼ କରୁଥିଲା ବିଜେଡି। ନିର୍ଦ୍ଦିଷ୍ଟ ମଦ ମାଫିଆଙ୍କୁ ମିଳୁଥିଲା ମଦ ଲାଇସେନ୍ସ। ଗତ ନଭେମ୍ବର ମାସରେ କଂଗ୍ରେସ ସାଂସଦ ତଥା ମଦ ବେପାରୀ ଧୀରଜ ସାହୁଙ୍କଠାରୁ ଶହ ଶହ କୋଟି ଟଙ୍କା ଜବତ କରିଥିଲା ଆୟକର ବିଭାଗ। ଅଭିଯୋଗ ହୋଇଥିଲା, କଂଗ୍ରେସ ଏଟିଏମ୍ର ସୁରକ୍ଷା କବଚ ସାଜିଥିଲା ବିଜେଡି ସରକାର। ବେଆଇନ ଦେଶୀ ମଦ ଭାଟି ଉପରେ ରାଜ୍ୟ ସରକାରଙ୍କ ଆକ୍ସନ ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁର ପୀତାମ୍ବର ନାୟକଙ୍କ ସହ ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତି, ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।